ଟିକେ ଜିମ୍ କରିଦେବା। ଏ ସାର୍ ଟିକେ ଜିମ୍ କରେ।
ଖୁସି ଗୋଟେ।
ଗୋଟେ ଖୁସି ଆଉ। ଆରେ, ହୋଟେଲକୁ ଦେଖୁଛି, ଆଡ଼େ ଜିମ୍ କରୁଛି। ହୋଟେଲଟା ଏଇଠି ତ। ଆଉ ହୋଟେଲ ଟିକେ ପକେଇଥିଲେ କେମିତି? 1, 2, 3। ଆଉ କରିପାରିବିନି ସାଙ୍ଗରେ, ମୁଁ ତିନି ଥରରେ ଥକିଗଲା, କରିପାରିବିନି। ଚାଲ, ନେକ୍ସଟ କ'ଣ ଗେମ୍ ଅଛି ସେଇଟା ଦେଖିବା। ଆପଣମାନେ କେମିତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ପୁରା ବିନ୍ଦାସ ଅଛି। ଦେଖିପାରୁଥିବେ, ହ୍ୱାଇଟ୍ ସାର୍ଟ, ବ୍ଲାକ୍ ପ୍ୟାଣ୍ଟ ପିନ୍ଧି ବାହାରି ପଡ଼ିଛି। କୁଆଡ଼େ ଯିବି? ବ୍ଲୁ ଫ୍ଲାଗ୍ ବିଚ୍ ବୁଲିବାକୁ ଯିବି। ଡ୍ୟୁଟି ପାଖାପାଖି ସରିଲା। ମୁଁ ଯିବିନି, ଗୁଲୁ ଆସ। ମୁଁ ଯିବିନି, ଗୁଲୁଆରେ ମୋର ଯିବୁ ଆଉ ବହୁତ ମଜା ବି କରିବୁ। ଦେଖିବା, ଆଜି ଇଚ୍ଛା ହେଇଛି ପାଖାପାଖି ଟିକେ ବିଚ୍ ଯିବା ପାଇଁ। ଟୋଟାଲ୍ ଇଚ୍ଛା ହେଉନଥିଲା, ଟାଇମ୍ ନଥିଲା। ଆଜି ଟାଇମ୍ ମିଳିଛି, ଯିବୁ, ଟିକେ ବୁଲାବୁଲି କରିବୁ। ଆଉ ଚାଲନ୍ତୁ ଯିବା ବୁଲିବା ପାଇଁ। ସାଙ୍ଗମାନେ ଦେଖିପାରୁଥିବେ, ଯେହେତୁ ଗେଟ୍ ପାଖରେ ଭିଡ଼ ଥିଲା, ସେଥିପାଇଁ ସେଠି ମୁଁ ଦେଖେଇ ପାରିଲିନି ଗେଟ୍ଟା। ଗେଟ୍ ବି କାମ ବି ଚାଲିଛି ଗେଟ୍ଟା। ପାଖାପାଖି ଆମେ ଏଠି ଆସିକି ବ୍ଲୁ ଫ୍ଲାଗ୍ ବିଚ୍ରେ ପହଞ୍ଚି ଯାଉଛନ୍ତି, ପହଞ୍ଚି ଯାଇଛୁ। ଦେଖିପାରୁଥିବେ ନଜାରା କେମିତି ଅଛି। ଗୁଲୁ ଭାଇ ତ ଖାଲି ହସିବାରେ ବ୍ୟସ୍ତ। ମୋତେ ବହୁତ ବି ମଜା ବି ଲାଗୁଛି, କାରଣ ଆଜି ଇଚ୍ଛା ହେଲା ଟିକେ ବୁଲିବାକୁ ଆସିଲି। ପାଖାପାଖି ଗହଳି ପାଖାପାଖି ବେଶୀ ତ ନାହିଁ, ଏତିକି ଅଛି। ଦେଖେଇ ଦେଉଛି ବୁଲିକି। ମାନେ ପୁରା ମଜା ଗୋଟେ ଅଲଗା ପ୍ରକାର ଲାଗୁଛି। ସେପଟେ ପାର୍କ ଏବେ ଅଛି, ପାର୍କ ତ ବୁଲିବା ପାଖାପାଖି। ଏଠି ଆସି ଖୋଲା ଜାଗାରେ ଟିକେ ବୁଲୁଛେ। ଆଉ ଆମ ହୋଟେଲଟା ସେପଟେ ରହିବା। କୋଉଠି ବସିବାର ବ୍ୟସ୍ତ କାହିଁ ହେଉଛୁ ଯେ? ଏ ସବୁ ଦଳ ଫଳ ଆସି କ'ଣ ଲାଗିଯାଇଛି ଏଠି ଆସିକି ଯେ। ଗାଧେଇବା ଏଇ ଡ୍ରେସ୍ରେ? ନା ନା, ଏଇ ଡ୍ରେସ୍ ସାଙ୍ଗମାନେ ଗାଧେଇ ପାରିବୁନୁ, ଯେହେତୁ ସୁଟ୍ ପିନ୍ଧୁଛୁ, ଗାଧେଇ ହେବନି। ସେଥିପାଇଁ ପରେ ଗାଧେଇବୁ। ଆଉ ଏଇଠି ଗୋଟେ ଆରି ଉପରୁ ଆଉ ଉପରୁ ଦିଅ ଚଢ଼ନ, ମୁଁ କରିବି ଭିଡ଼ିଓ। ଏଇଠି ବସିବ ସାଙ୍ଗରେ, ମଜା ବି ଲାଗୁଛି ଟିକେ। ପାର୍କ ଯିବୁ ଆମେ ପାଖାପାଖି। ଦେଖିପାରୁଥିବେ, ସେ ପୁରା ଚାରିଟେ ବୁଲିକି ଦେଖି ଦେଉଛି କେମିତି। ଏଇପଟେ ଦେଖି ଦେଉଛି। ଏଇଠି ପାଖାପାଖି ଆମେ ବସିବୁ, ଏଇଥିରେ ବସିବୁ, ମଜା ଗୋଟେ ଅଲଗା ପ୍ରକାର। ସାଙ୍ଗମାନେ ଦେଖିପାରୁଥିବେ, ପୁରା ଏଠି ମାନେ ବାଲି, ଖାଲି ବାଲି। ଏଠି ବାଲି, ସମୁଦ୍ର କୂଳେ ବାଲି ହିଁ ରହିବ। ମାନେ କେହି ମାନେ ନାହାନ୍ତି ଏ ସାଇଡ଼୍ରେ, କେହି ନାହାନ୍ତି, ସେଇ ସାଇଡ଼୍ରେ ସବୁ ଅଛନ୍ତି। ସାଉଣ୍ଡର କିଛି ପ୍ରୋବ୍ଲେମ୍ ହେଉଛି। ରହିତ, ଟିକେ ଟିକେ ଜିମ୍ କରିଦେବା। ଏ ସାର୍ ଟିକେ ଜିମ୍ କରେ।
ଖୁସି ଗୋଟେ।
ଗୋଟେ ଖୁସି ଆଉ। ଆରେ, ହୋଟେଲକୁ ଦେଖୁଛି, ଆଡ଼େ ଜିମ୍ କରୁଛି। ହୋଟେଲଟା ଏଇଠି ତ। ଆଉ ହୋଟେଲ ଟିକେ ପକେଇଥିଲେ କେମିତି? ବାସ୍। ମଜା ଲାଗୁଛି ପୁରା। ଦ୍ୱିପହର ଯାହା ଖାଇଥିଲି, ଏବେ ଖାଇନି। ଖାଇନି ବୋଲି ବି ଟିକେ ଟିକେ କରିପାରୁନି। ଆଉ ମଜା ଅଲଗା। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏଇ ମାନେ ଏପଟେ ରୋଡ଼ ସାଇଡ଼୍ରେ ହେଇଛି, ଏଇ ରୋଡ଼ ସାଇଡ଼୍ରେ ହିଁ ଚାଲି ଚାଲି ଯାଉଛୁ। ପାଖାପାଖି ସେପଟେ ବିଚ୍ ସାଇଡ଼୍ ବୁଲାବୁଲି ସରିଗଲା। ଗୁଲୁ ଭାଇଙ୍କ ମନ ପୁରା ଖୁସି ଖୁସି ତ, ପୁରା ଖୁସି। ଦେଖିପାରୁଥିବେ, ମୋ ମନ ବି ବହୁତ ଖୁସି ଅଛି, କେତେ ଦିନ ପରେ ବୁଲିବାକୁ ଯେହେତୁ ଆଇଲି। ଦେଖିପାରୁଥିବେ ଏଇ ରାସ୍ତାଟା କେମିତି, ଆପଣ ନେଇ ଦେଖିପାରୁଥିବେ ରାସ୍ତାଟା। ବ୍ଲୁ ଫ୍ଲାଗ୍ ବିଚ୍ ମଜା ବି ଅଲଗା ପ୍ରକାର ଲାଗୁଛି। ଯେହେତୁ ଲାଇଟ୍ ଟିକେ କମିଗଲାଣି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ବି ହେଉଛି। ପ୍ରୋବ୍ଲେମ୍ କ'ଣ ମାନେ ଭଏସ୍ର ପ୍ରୋବ୍ଲେମ୍ ହେଉଛି। ମାନେ ମଜା ବି ଅଲଗା ପ୍ରକାର ଲାଗୁଛି।
ପବନ ଜୋର ହଉଛି ନା?
ପବନ ବି ସତ, ପବନ ବି ଜୋର ହେଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଦୋଳି ଖେଳିବ ନାହିଁ ତମେ? ମାନେ ଏଠି ବସିବା ପାଇଁ ଟିକେ ଅଲଗା ଲାଗୁଛି। ତମର ଏକ୍ସପିରିଏନ୍ସ କ'ଣ ଅଛି କହିଲ ଟିକେ? ଖୁସି ଖୁସି ଲାଗୁଛି। ହଁ, ହଉ, ଆସ ଯିବା ରୁମ୍କୁ ଯିବା ନା, ଟିକେ ବୁଲାବୁଲି କରିକି ଯିବା 7ଟା ବେଳକୁ ତ। ହଁ।
ଯିବା, ଟିକେ ଡ୍ରେସ୍ ଚେଞ୍ଜ କରି, ଡ୍ରେସ୍ ଶୁଖେଇଛି ନା ବର୍ଷା।
ସବୁ ଟିକେ ଏମିତି ମଜା ମଜା ହବ ନା। ଆଉ ଟିକେ ଆଡ଼ିକି ହନେଇ ଦଉନା। ଚାଲ ଯିବା ସେପଟୁ, ସେପଟୁ ଯିବା, ତାପରେ ଆସିବା ସାଙ୍ଗ। ହଁ, ନାଇଁ, ସେ ଏପଟକୁ ଆସିବାନି, ସେପଟେ ଯିବା। ସାଙ୍ଗମାନେ ଦେଖିପାରୁଥିବେ ବ୍ଲୁ ଫ୍ଲାଗ୍ ବିଚର କେମିତି ବୁଲିକି ଚାରିପଟେ ଦେଖେଇ ଦେଉଛି। ଏପଟେ ଖାଲି ଅଛି, ସେପଟେ ପୁରା ଭିଡ଼। ହଁ, ଦେଖିଲେ ସେ କୋଉ ଦେଖିছে ସେ ଫୁଲ ଗଛ ବୋଧେ ନା କ'ଣ ଯେ? ଓହୋ, ସେ ଯାହା ବି ହଉଛି, ଝାଉଁ ଝାଉଁ ଗଛ ଲାଗିଛି ପୁରା ସୁନ୍ଦର, ମାନେ କେମିତି ସୁନ୍ଦର ୱେରେ କଟା ହେଇଛି କେମିତି ଦେଖିପାରୁଥିବେ। ସେପଟେ ଆମ ହୋଟେଲଟା ହିଁ ରହିଲା। ପୁରା ସୁନ୍ଦର ୱେରେ କେମିତି କଟା ହେଇଛି ଦେଖିପାରୁଥିବେ। ଏପଟେ ଆମେ ଭାବୁଛୁ ଏପଟେ ଆମେ ଚଢ଼ିକି ଏଇଠି ଉପରକୁ ଯାଇଥାନ୍ତୁ, କିନ୍ତୁ ଯେହେତୁ ଆଉ ଉପରକୁ ଆଲାଉ ନାହିଁ, ଗୁଲୁ ଭାଇ ଯେହେତୁ ମନା କଲେ ବି ସେଥିପାଇଁ ତା ଉପରକୁ ଯାଇପାରିବୁନି। ଇଚ୍ଛା ଥିଲା ବହୁତ ଯିବାକୁ, କିନ୍ତୁ ଯାଇପାରିବୁନି। ଦେଖିପାରୁଥିବେ, ଏଇଠୁ ବିଚ୍ ମାତ୍ର 50 ମିଟର। 50 ମିଟର ନା, 50 ମିଟର ନା, ବ୍ଲୁ ବିଚ୍ କାନରେ ବୋଧେ 50 ମିଟର।
ବ୍ଲୁଟୁଥ୍ କାନରେ ଶୁଣା।
ହଁ, ହଉ, ଚାଲ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସି କେଉଁଠି ବସି ପଡ଼ିଛି। ଉପରକୁ ଦେଖେଇ ଦେଉଛି ସ୍ୱର୍ଣ୍ଣାଭ ବେଳାଭୂମି। ମାନେ ମଜା ପୁରା ଅଲଗା ପ୍ରକାର ଲାଗୁଛି। ଏଠି ପୁରା ଇଏ ବସି ପଡ଼ୁଛନ୍ତି ଆମର ବୁଲିବା, ପୁରା ଅଲଗା ପ୍ରକାର, ଖାଲି ଗେମ୍ ଖେଳିବାରେ ବ୍ୟସ୍ତ କ'ଣ, ମାନେ ମଜା ବି ଅଲଗା ପ୍ରକାର ଲାଗୁଛି। ଚାଲ ସାଡ଼େ ଯିବା। ତ ଏଠି ବହୁତ ସମୟ ବସିଗଲେଣି, ଚାଲନ୍ତୁ ସାଡ଼େ ଯିବା ଆମେ। ସାଙ୍ଗମାନେ ଦେଖିପାରୁଥିବେ, ଯେଉଁପଟେ ଆମର ପାର୍କ ଅଛି, ସେପଟୁ ଆମେ ବୁଲିବାବୁଲି ପାଖାପାଖି ଆସିଲୁ ଭାରି, କାରଣ ଏପଟେ ବହୁତ ପାର୍କ ଅଛି। କିଛି ଏକ୍ସରସାଇଜ୍ କରିବୁନି ତ, ଟାୟାର୍ଡ଼ ହେଇକି, ଅଲରେଡ଼ି ଟାୟାର୍ଡ଼ ହେଇକି ଅଛୁ। କିଛି ଦେଖାଯାଉ କ'ଣ ଏକ୍ସରସାଇଜ୍ କରିବୁ କି ନାହିଁ। ଯାହା ଇଚ୍ଛା ହେଲେ କରିବୁ, ନହେଲେ ନାହିଁ। ଆଉ ମାନେ ଆମ ଉପରେ ଡିପେଣ୍ଡ କରେ ଆମେ କ'ଣ କରିବୁ।
ବହୁତ ଟାୟାର୍ଡ଼ ହେଇକି ଅଛି ନା? ବହୁତ ଟାୟାର୍ଡ଼। ଡ୍ୟୁଟି ଯେହେତୁ 9 ଘଣ୍ଟା କରିକି ନାଇଁ, ଆମେ ଘରକୁ ଯିବୁନି, ଆଉ ଟିକେ ବୁଲାବୁଲି କରିବା, ତାପରେ ଯିବା ଟିକେ।
ଘରକୁ ଯିବା ଚାଲ।
ଆଉ କେଉଁ ଏକ୍ସରସାଇଜଟା କରିବ ତମେ?
ମୁଁ ବସିବି କହୁଛି।
ଭାଇ, ସିଏ ବସି ଦେଖ, ବାହାର ସାରା ଏତେ ଏକ୍ସରସାଇଜ ଅଛି, କେଉଁ ଏକ୍ସରସାଇଜଟା ମୁଁ କରିବି ମୁଁ ନିଜେ ହିଁ ଜାଣିନି। ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେଇଟା ହିଁ କରିବି। ଦେଖିବା କେଉଁଟା ହିଁ କରୁଛି। ସାଙ୍ଗରେ ଦେଖିବା ପାଇଁ ବୁଲିଲା ପରେ ମୋର ଇଚ୍ଛା ହେଲା ଏକ୍ସରସାଇଜ କରିବା ପାଇଁ। ଏଇ ଏକ୍ସରସାଇଜଟା କରିକି ଦେଖି ଦେଖିପାରୁଛି ନା? ଗୋଟେ ମିନିଟ୍, ମଜା ଲାଗୁଛି।
ସାଙ୍ଗମାନେ, ଯେଉଁ ପଛପଟେ ଖେଳଟା ଯେଉଁ ଲୁହାରେ ହେଇଛି, ସେ ଖେଳ ନାଁ ମୁଁ ଜାଣିନି।
ଆଉ ବଳ ନାହିଁ ନା କଣ?
ଏକ, ଦୁଇ, ତିନି। ଆଉ କରିପାରିବିନି ସାଙ୍ଗରେ, ମୁଁ ତିନି ଥରରେ ଥକିଗଲା, କରିପାରିବିନି। ଚାଲ, ନେକ୍ସଟ ଗେମ୍ ଅଛି, ସେଇଟା ଦେଖିବା। ଦେଖିପାରୁଥିବେ ଗୁଲୁ ଭାଇ କେମିତି ବୁଲୁଛନ୍ତି। ଆଉ ସେତିକି ଥାଉ, ଭାଙ୍ଗିଯିବ। ଭାଇ, ବୁଲିବାକୁ ଏକ୍ସାଇଟେଡ଼ କହିଲି ନ ସରେ, ତାଙ୍କୁ ବୁଲିବାକୁ ମଜା ଲାଗୁଛି ବି। ଆଉ ଏଇଟା ବି ଗୋଟେ ଗେମ୍ ଅଛି, ଏଠି ବସିକି ମତେ ମଜା, ମାନେ ଯିବାକୁ ଟୋଟାଲି ପାଖାପାଖି ଇଚ୍ଛା ହିଁ ହେଉନି। ଆପଣଙ୍କୁ ଦେଖେଇ କେତେ ଗେମ୍, ମାନେ କେତେ ଗେମ୍ ଏଠି ଖେଳିବା ପାଇଁ ଅଛି। ବୁଲୁ ଭାଇଙ୍କ ଇଚ୍ଛା ହେଲା ଏଠି ବସିବା ପାଇଁ, ଟିକେ ବସି ପଡ଼ିଲେ। ମଜା ଗୋଟେ ଅଲଗା ପ୍ରକାର ଲାଗୁଛି। ମାନେ ସବୁଆଡ଼େ ଦେଖନ୍ତୁ ଆଉ ନଜାରା ଦେଖନ୍ତୁ, ବ୍ଲୁ ଫ୍ଲାଗ ବିଚ୍ର କେମିତି ଦେଖାଯାଉଛି, ପୁରା ଅଲଗା ଲେଭେଲର। ହଁ, ସେଇଟା ଦେଖ, ସେଇଟା ଦେଖ। ବୁଲିବାକୁ ଗୋଟେ ଏକ୍ସରସାଇଜ କଲେ ମଜା ବି ଲାଗୁଛି ମୋତେ ବି। ଏଇ ଏକ୍ସରସାଇଜଟା ମୋ ଫେଭରେଟ୍। ଦେଖନ୍ତୁ ବୁଲିବା କେମିତି, ହଁ, ବଡି ହେଇଯିବ ତ। ଆଉ ଦେଖିପାରୁଥିବେ ସବୁଆଡ଼େ କେମିତି ନଜାରା କେମିତି ଅଲଗା ପ୍ରକାର ଦେଖାଯାଉଛି, ଅଲଗା ପ୍ରକାର। ପିଲାମାନେ କେମିତି ପୁରା ଦୋଳି ଖେଳୁଛନ୍ତି ଦେଖନ୍ତୁ, ଛୋଟ ଛୋଟ ପିଲା। ବିଚ୍ଟା ଦେଖନ୍ତୁ କେମିତି, ବ୍ଲୁ ଫ୍ଲାଗ ବିଚ୍ର କେମିତି ଲାଗୁଛି। ହଁ, ପୁରା ଛୋଟ ପିଲା ହେଇଯାଉଛ ତମେ। ଆଉ ଯାହା ବି ହେଇଛି ହଉ, ମଜା ଲାଗୁଛି। ରହିଥ ଟିକେ, ଟିକେ ଜିମ୍ କରିଦେବା। ଫେସ୍ ଆଗ ଟିକେ ଜିମ୍ କରେ।
ଖୁସି ଗୋଟେ।
ଗୋଟେ ଖୁସି। ଆଉ ଆରେ ହୋଟେଲକୁ ଦେଖୁଛି, ଆଡ଼େ ଜିମ୍ କରୁଛି। ହୋଟେଲଟା ଏଇଠି ତ। ହୋଟେଲ ଟିକେ ପକେଇଥିଲେ କେମିତି। ବାସ୍। ମଜା ଲାଗୁଛି। ଦ୍ୱିପହର ଯାହା ଖାଇଥିଲି, ଏବେ ଖାଇନି। ଖାଇନି ବୋଲି ବି ଟିକେ ଟିକେ କରିପାରୁନି। ଆଉ ମଜା ଅଲଗା। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ତା ଉପରକୁ ଯାଇ ଟିକେ ବସିବୁ ଏଠି। ଦେଖିପାରୁଥିବେ କେମିତି ଏଇଟା ଛୋଟ ପିଲାଙ୍କର, ଏଇଟା ବି ହେଇଛି ଛୋଟ ପିଲାଙ୍କର ଖେଳିବାକୁ। ଏଠି ଅଲଗା ପ୍ରକାର ମଜା ବି ଲାଗିବ ପୁରା, ମାନେ ମଜା ତ ଅଲଗା ପ୍ରକାର। ଏପଟେ ଦେଖିପାରୁଥିବେ, ଏପଟେ ଖସଡ଼ା। ହେଲେ ମୋର ପିଲାବେଳ କଥା ମନେ ପଡ଼ିଯାଏ। ଏଠି ମୁଁ ଆସି ପିଲାବେଳେ କେତେବେଳେ ବସିନି ତ, ମଜା ଲାଗୁଛି ପାଖାପାଖି ଆସିବା ପାଇଁ। ଆଉ ଏପଟେ ଏପଟେ ଖସଡ଼ାଟା କେମିତି ହେଇଛି, ଗଛ ତ ପୁରା ଅଲଗା ପ୍ରକାର ଲାଗିଛି, ଗଛ ଅଲଗା ଲେଭେଲରେ ଲାଗିଛି। ରୁହ ଟିକେ। ସାଙ୍ଗମାନେ ସେଠୁ ପଳେଇଲେଣି, ଆମେ ଟିକେ ସେପଟୁ ଯିବୁ ଆଉ ମଜା କରିବୁ। ଆଉ ଚାଲିଲୁ ଆମେ ସେପଟକୁ ଏବେ। ଏପଟେ ଆମେ ଏପଟକୁ ବିଚ୍ ପାଖାପାଖି ଆସିଲେ। ହଁ, 6ଟା ହେଲା ତ କେତେଟା ହେଲା ଯେ? ସାଙ୍ଗମାନେ, ଗୋଟେ ଉପରକୁ ଯିବୁ ଟିକେ, ଦେଖିପାରୁଥିବେ ମଜା ଅଲଗା ପ୍ରକାର ପୁରା। ଦେଖିପାରୁଥିବେ ଲାଇଟ୍ ଲଗେଇଥିଲା ଭାଇ ଆସିକି ବୁଲିବା ପାଇଁ ବ୍ୟସ୍ତ ପୁରା। ମାନେ ବୁଲିବା ପାଇଁ ମୋତେ ଏତେ ଏକ୍ସାଇଟେଡ଼ ଲାଗୁଛି, ଯିବା ପାଇଁ ଇଚ୍ଛା ହେଇନି। ଗୁଲୁ ଭାଇ ଖାଲି ବ୍ୟସ୍ତ କରୁଛନ୍ତି ବୋଲି ଯିବା ଯିବା ଯିବା, ଖାଲି ଯିବା ପାଇଁ। ଆଉ ଏଠି ଦେଖୁଥିବେ ଝାଉଁବଣ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଝାଉଁବଣ। ଆ ଭିତରେ ଶୋଇ ପଡ଼ିଲେ କେହି ଜାଣିପାରିବେନି। ଆଉ ଏଇ ପାଖାପାଖି ନା ନା, ମୁଁ ଶୋଇବିନି। ଶୋଇଲେ କି ରାଗିବ କାଳେ, ସେଥିପାଇଁ ଶୋଇବିନି। ଏଠି କିଏ ଶୋଇଲେ ଖରାପ କିଏ ଭାବିବ, ସେଥିପାଇଁ ମୁଁ ଶୋଇବିନି। ଆଉ ଏପଟେ ଦେଖିପାରୁଥିବେ ସବୁ ଚେୟାର କେମିତି ପଡ଼ିଛି, ଚେୟାର ସମସ୍ତେ ବସି ପଡ଼ୁଛନ୍ତି। ଚେୟାରରେ ବସିବା ପାଇଁ 20 ଟଙ୍କା ନେଉଛନ୍ତି, ମୁଁ ଜାଣିନି। ଗୋଟେ ଥର କିନ୍ତୁ ବସିଥିଲି, 20 ଟଙ୍କା ନେଇଯାଇଥିଲି ମୁଁ ଏଠୁ। ମାନେ ମଜା ବି ଅଲଗା ପ୍ରକାର ଲାଗୁଛି। ପାଖାପାଖି ଯାଉଛି, ଏବେ ଯିବି ହେରି କି ଯିବିନି ସେଇଟା ଭାବେ ମୁଁ। ଦେଖିବ ଚାରିପଟେ ଏମିତି ଦେଖେଇ ଦେଉଛି, ଆଉ ନଜାରାଟା ଏମିତି ଏମିତି ଅଲଗା ପ୍ରକାର ଲାଗୁଛି।
ଭଲି ଖେଳିବା?
ନା ନା, ଭଲି ଖେଳ ହବନି, ଭଲି ଖେଳ ଯିବାନି। ଆସୁନ ଆସୁନ, ଯିବା ଟିକେ।
ବଢିଆ ଭାବରେ
ଗୋଟେ ଭଲି ଖେଳ ହେଉଛି।
ପାଣି ଓଜାଡ଼ି।
ଦେଖିପାରୁଥିବେ ଫ୍ଲାଗଟା କେମିତି ଲାଗୁଛି, ଦେଖିପାରୁଥିବେ ପୁରା ଅଲଗା ପ୍ରକାରର। ଭଲି ବି ବହୁତ ଖେଳ ହୁଏ, ଦେଖିପାରୁଥିବେ ଏଠି ଭଲି ବି ଖେଳ ହୁଏ।
ଇଏ ବୋଧେ ପାଣି ଢାଳିକି ଖେଳୁନି?
ନା ନା, ପାଣି ନାହିଁ, ଅଲଗା ପ୍ରକାର ପାଣି ଢଳା। ଭଲି ଏଠି ହେଇନି।
ପ୍ଲେନ୍ କରିକି।
ସାଙ୍ଗରେ ଭଲି ବି ଖେଳ ହେଉଛି। ଭଲି ନେଟ୍ଟା ଏଇଟା ବନ୍ଧା ହେଇଛି ଏଠି ଅଲଗା ପ୍ରକାର। ମାନେ ଡ୍ୟୁଟି ସାରିକି ବ୍ଲଗ୍ କରିବା ପାଇଁ ଅଲଗା ଲେଭେଲର ମଜା ମୋତେ ଲାଗୁଛି। ମାନେ ଯେଉଁ କାମରେ ମଜା, ମୋତେ ବ୍ଲଗିଂ କରିବା ଭାରି ଇଚ୍ଛା, ଖାଲି ଟାଇମ୍ ଆଉ ଯେତିକି ଟାଇମ୍ ମିଳୁଛି ସେତିକିରେ ବ୍ଲଗିଂ କରୁଛି। ସାଙ୍ଗମାନେ, ଦେଖିପାରୁଥିବେ କେତେ ଲୋକ ଏଠି ବ୍ଲୁ ଫ୍ଲାଗ ବିଚ୍ରେ ସବୁଆଡ଼େ। ଦେଖିପାରୁଥିବେ କେମିତି ସମସ୍ତେ ବସିକି ପୁରା ଅଲଗା ପ୍ରକାର ମଜା ନେଉଛନ୍ତି, ଦେଖିପାରୁଥିବେ। ଆମ ହୋଟେଲଟା ତ ଏଠି ରହିଲା ପାଖାପାଖି। ଆମ ହୋଟେଲକୁ ଦେଖେଇ ଦେଉଛି। ଆମ ହୋଟେଲଟା ଏଠି ରହିଲା, ପୁରା ଅଲଗା ପ୍ରକାର। ଦେଖନ୍ତୁ କେମିତି ହୋଟେଲଟା ହେଇଛି। ବ୍ଲୁ ଫ୍ଲାଗ ବିଚ୍ ଏଇଟା ହେଉଛି, ଦେଖନ୍ତୁ ତା ଲୋଗୋଟା ଏଇଠି। ମାନେ ଲାଇଟ୍ ଦିଆହେଲେ ଆଉ ଲାଗିବ। ବୁଲୁଆ ଏଇଠି ଠିଆ ହେଇଗଲେ ଆସିକି ପାଖାପାଖି ଅଲଗା ଲେଭେଲର ମଜା ବି ଲାଗୁଛି। ଦେଖିପାରୁଥିବେ କେମିତି ସବୁଆଡ଼େ ବୁଲିକି ଦେଖେଇ ଦେଉଛି ଆପଣଙ୍କୁ। ସାଉଣ୍ଡଟା କେମିତି ପାଖାପାଖି ଶୁଣନ୍ତୁ, ଦେଖନ୍ତୁ ସାଉଣ୍ଡଟା ସବୁଆଡ଼େ କେମିତି ଦେଖାଯାଉଛି ଅଲଗା ପ୍ରକାର, ଦେଖିପାରୁଥିବେ। ଆଡ଼େ ମେଘ ବି, ସୂର୍ଯ୍ୟଟା ବି ଅସ୍ତ ହେଇଗଲାଣି ଏପଟେ।
ଅଲଗା ପ୍ରକାର ଦେଖିପାରୁଥିବେ। ଏବେ ଚାଲିଲୁ, ପାଖାପାଖି ଟାଇମ୍ ବି ହେଇଗଲା। ଦେଖିପାରୁଥିବେ, ଚେୟାର ଏଇଠି ବସିଲେ ଚେୟାରରେ 20 ଟଙ୍କା ନେଉଛନ୍ତି, ସେଥିପାଇଁ ବସିଲୁନି ଚେୟାରରେ। ପାଖାପାଖି ସୂର୍ଯ୍ୟ ଅସ୍ତ ହେଇଗଲାଣି, ଲାଇଟ୍ ବି କମିଗଲାଣି। ତାପରେ ଆମେ ଯାଉଛୁ। ପଛଆଡ଼େ ଏଇ ଦେଖେଇ ଦେଉଛି ଏଠୁ ମାନେ ମଜା ଲାଗୁଛି, ଯିବାକୁ ଇଚ୍ଛା ହେଉନି, କିନ୍ତୁ ଯିବାକୁ ହିଁ ପଡ଼ିବ। ଦେଖିପାରୁଥିବେ, ଟିକେ ସାଙ୍ଗସାଥି ଅଧିକା ହେଲେ ମଜା ଟିକେ ଅଧିକ ଲାଗିବ। ଯେହେତୁ ବୁଲିବାରେ ଭଲ, ଯେତିକି ମଜା କରିବା ସେତିକି ମଜା କଲୁ। ତାପରେ ଆମେ ଫେରି ଯାଉଛୁ ଆମର ଘରକୁ। ପାଖାପାଖି ଆମ ଟାଇମ୍ ବି ସରି ଆସିଲାଣି। ଟାଇମ୍ ସରି ଆସିଲାଣି ମାନେ କ'ଣ, ଯିବୁ ଯେହେତୁ ବହୁତ ଟାଇମ୍ ଏଠି ବୁଲିଲାଣି, ତାପରେ ଯିବୁ ଆମେ। ଟାଇମ୍ ବି ହେଇଗଲାଣି, ଆମେ ଯିବା ଭାରି ଏବେ। ସାଙ୍ଗମାନେ, ଏଇଟା ଆମ ହୋଟେଲ, ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର। ୟାକୁ ହିଁ କହନ୍ତି Blue Flag Beach. Blue Flag Beach ରାତି ହେଲେ ଆହୁରି ବି ଜଳିବ ପୁରା ଏଠି। ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର। ଆମର ବୁଲାବୁଲି ଏବେ ସରିଲା, ଆମେ ଚାଲିଲୁ ଆମ ରୁମ୍କୁ।
ଏପଟେ ସବୁ କୋଉ ରୁମ୍?
ଦେଖିପାରୁଥିବେ ଗେଟୁ ସେପଟେ ଯେଉଁ ରୁମ୍। ଚାଲ, ଆମେ ଯିବା ଏବେ ଘରକୁ ଯିବା। ପାଖାପାଖି ଟାଇମ୍ ବି ହେଲାଣି, 6:30 ହେଇଗଲାଣି।
ବ୍ଲାକ୍ ଟି ପିଆ ଟିକେ।
ବ୍ଲାକ୍ ଟି ପିଅନି ଏତେ ପଇସା ଦେବ ତମେ 200 ଟଙ୍କା, ଗୋଟାକୁ 100 ଟଙ୍କା ଲେଖା। ଯିଏ ଦବ ପିଇବି, ନାଇଁ ଥାଉ, ନାଇଁ ଥାଉ, ଆମେ ବ୍ଲାକ୍ ଟି ପିଇବୁନି। କିନ୍ତୁ ଆମେ ରୁମ୍ରେ ଯାଉଛୁ, ଦେଖା ସାଇକେଲ ଆଡ଼େ ନେବ, ତାହେଲେ ଯିବା ଆମେ। ସାଙ୍ଗମାନେ, ଦେଖିପାରୁଥିବେ, ସାଇକେଲ ମୁଁ ଚାଲିଲି ଏବେ। ପାଖାପାଖି ସମୟ ହେଲାଣି 6:30, ଦେଢ଼ ଘଣ୍ଟା ଖଣ୍ଡେ ବୁଲିଲି ପାଖାପାଖି ବିଚ୍ରେ। ଏଇ ରାସ୍ତା ଗୁଲାଇ ଚାଲି ଚାଲି ଆସୁଛନ୍ତି, ମୁଁ ସାଇକେଲରେ ଯେତେ ଅଛି, ମଜା ବି ଲାଗୁଛି ଟିକେ। ଆଉ ଭୋକ ବି ପ୍ରବଳ ହେଲାଣି। ଘଣ୍ଟେ ଯିବି ପାଖାପାଖି ରେଷ୍ଟ ନେଇଯିବି, ଘଣ୍ଟେ କି ଦେଢ଼ ଘଣ୍ଟା ଖଣ୍ଡେ ରେଷ୍ଟ ନେବି, ଗାଧେଇବି, ତାପରେ ପୁଣି ହୋଟେଲକୁ ଆସିବି ଖାଇବା ପାଇଁ। ଏଠି ବି ଗୋଟେ ପାର୍କ, ଖାଲି ଏଠି ପାର୍କ ପାର୍କ ପାର୍କ, ମାନେ ମଜା ବି ଲାଗୁଛି। ପାଖାପାଖି ଟିକେ ଭଏସ୍ ପ୍ରୋବ୍ଲେମ୍ ଟିକେ ରହୁଛି, ଜାଣିପାରୁଥିବେ, ସେଥିପାଇଁ। ନହେଲେ ସବୁ ଠିକ୍ଠାକ୍ ପାଖାପାଖି ଅଛି, ମଜା ବି ଲାଗୁଛି ଭିଡ଼ିଓ ବନେଇବା ପାଇଁ। ଏବେ ଆସି ଘରେ ମୁଁ ପହଞ୍ଚିଗଲି। ଦେଖ ଦେଖି ଝାଳ, ମାନେ ରୋଡ଼ ଏତେ ପୁରା ଜାମ୍, କହିହେବନି, ଏତେ ଜାମ୍, ବହୁତ ଜାମ୍ ପୁରା ରୋଡ଼। ମୁଁ ଆସି ପହଞ୍ଚିଗଲି, ଲାଇଟ୍ ବି ଲଗେଇ, ଲାଇଟ୍ ନଥିଲା, ଲାଇଟ୍ ଲଗେଇଥିଲି। ସାର୍ଟ ପ୍ୟାଣ୍ଟ ବି ଚେଞ୍ଜ କରିନି। ପାଖାପାଖି 7ଟା, 7:30, 7ଟା ହେଇଗଲାଣି। ଗାଧେଇବି, ତା ସହିତ ଫ୍ରେଶ୍ ହେବି। ଆଜି ପୁରା ମଜା ଆସିଲା, ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ନୂଆ ନୂଆ ଜାଗା ଗଲି, ମାଇଣ୍ଡ ପୁରା ଫ୍ରେଶ୍। ଜାଗା କ'ଣ ସେଇଠି ତ ରହୁଛି, ଜାଗା ଫ୍ରେଶ୍ ପୁରା ହେଇଗଲା। ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ବ୍ଲଗ୍ଟା ଭଲ ଲାଗିଛି, ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲେ ଆପଣଙ୍କ ପ୍ରିୟର ପବିତ୍ର।